ନାଇଁ, 5 ନାଇଁ। ସୋ ତମର ରାଶି ହେଲା ମକର ରାଶି, ଆଉ ଲଗ୍ନ ହେଲା ସିଂହ ଲଗ୍ନ, ମକର ରାଶି। ଚନ୍ଦ୍ରମା ଗଲା ଷଷ୍ଠ ସ୍ଥାନରେ, ଶନିଙ୍କ ସହିତ ବିଷଯୋଗ ଷଷ୍ଠ ସ୍ଥାନରେ। ସୋ ଚନ୍ଦ୍ରମା ଯଦି ଷଷ୍ଠକୁ ଯାଏ, ତମ ପାଖରେ ତମେ ନିଜେ କହିଲ ଆମେ ବ୍ରାହ୍ମଣ ଲୋକ, ଶତପଥୀ ଲୋକ, ଆଉ ଆମର ଜ୍ୟୋତିଷ ଉପରେ ଭାରି ବିଶ୍ୱାସ। ତ ଯଦି ଚନ୍ଦ୍ରମା ମାନେ ମନ, ଚନ୍ଦ୍ରମା ମାନେ ମା, ସିଂହ ଲଗ୍ନ, ଚନ୍ଦ୍ରମା ହେଲା ଦ୍ୱାଦଶାଧିପତି, ଷଷ୍ଠ ସ୍ଥାନକୁ ଗଲା, ନିଜର ଦ୍ୱାଦଶ ସ୍ଥାନକୁ ଦେଖିଲା। ଷଷ୍ଠ ସ୍ଥାନ ହେଉଛି ରୋଗ, ରିପୁ, ଋଣ, କମ୍ପିଟିସନ୍, ଚ୍ୟାଲେଞ୍ଜ, ଚାକିରି ପାଇଁ ପରୀକ୍ଷା, କମ୍ପିଟିସନ୍, ଅବଷ୍ଟ୍ରକଲ୍, ବାଧାବିଘ୍ନ। ଯଦି ଚନ୍ଦ୍ରମା ସେଠି ଗଲା ତାହେଲେ କ'ଣ କୁହାଯିବ? ପ୍ରୋବ୍ଲେମ୍ କେଉଁଠି ଅଛି? ଆଖି ବନ୍ଦ କରିକି। ଯଦି ଚନ୍ଦ୍ରମା ଯାଇକି ରୋଗ, ରିପୁ, ଋଣ ଘରେ ରହିଲା ତାହେଲେ କ'ଣ କୁହାଯିବ? ତ ମାନସିକ ଭାବରେ, ମାନସିକ ଲେବୁଲରେ କିଛି ନା କିଛି ରୋଗାତ୍ମକ ସମସ୍ୟା, means psychological some problem may inside your mind. Over thinking ରହିବ, ଗୁଡ୍। ଅତିରିକ୍ତ ଚିନ୍ତା ରହିବ, ଓକେ। ମନ ଯଦି ରୋଗ ରିପୁ ଋଣକୁ ଗଲା ତାହେଲେ ମଜବୁତ ହେବ ନା ଦୁର୍ବଳ ହେବ? ଶନି ଟିକେ ଷ୍ଟ୍ରେନ୍ଥ ଦେଇ ଦେଉଛନ୍ତି, ଭେରି ଗୁଡ୍, ରାଇଟ୍। ଶନି ଚନ୍ଦ୍ରମାକୁ ଷ୍ଟ୍ରେନ୍ଥ ଦେବେ। ଶନି ଆଉ ଚନ୍ଦ୍ରମାର ଦୋସ୍ତି ନା ଶତ୍ରୁତା? ଜଣେ ପରମ ସୌମ୍ୟ, ଜଣେ ପରମ କଠୋର, ଠିକ୍। ତାହେଲେ ଏଇଠି ଚନ୍ଦ୍ରମାର ସ୍ଥିତିଟା କ'ଣ ହେବ? କଠୋର ହେବ ନା ସୌମ୍ୟ ହେବ? ସିରିୟସ୍ କଣ୍ଡିସନ୍ ହେବ। ତାକୁ କ'ଣ କୁହାଯିବ? ବିଷ ଯୋଗ। ବିଷ ଯୋଗର ଆକ୍ଟିଭିଟିଜ୍ ରିଲେସନ୍ କନେକ୍ସନ୍ କ'ଣ ହୁଏ ବିଷ ଯୋଗ ହେଲେ ମନ ଭିତରେ? ଶତପଥୀ ବାମଣ ସେତେ ଜ୍ଞାନ ନଥାଉ, ବିଷ ଶବ୍ଦ କହିଲେ କ'ଣ ସେତିକି ତ ବୁଝିବା ନା? Yes. Mind supply the satanic energy to the mind, the Saturn supply to the satanic energy to the moon, ଯାହାଫଳରେ ମନ ଭିତରେ ଅନେକ ଗୁଡ଼ିଏ ବହୁତ ସନ୍ୟାତ୍ମକ ଚିନ୍ତା ଆସିବ। ଚନ୍ଦ୍ରମା। ଆଚ୍ଛା, ଆଉ ଟିକେ ଆମେ ବିଚାର କରିବା। ଶନି ଯୁକ୍ତ ଚନ୍ଦ୍ରମା ମାନେ କ'ଣ କହିବା? ଜନ୍ମ ହିଁ ସାଢ଼େ ସାତିରେ ହେଇଛି। ଏ ଲୋକଟି କ'ଣ ନା ଆଜନ୍ମ ସାଢ଼େ ସାତି ମଧ୍ୟମ ଚରଣକୁ ଭୋଗ କରିବ। ଆଚ୍ଛା, ଯେତେବେଳେ ଲୋକଟାର ଜନ୍ମଠାରୁ ଆଜି ଯାଏ ସାଢ଼େ ସାତି ତାର, ତ ସାଢ଼େ ସାତି ହେଲେ ଆଉ କ'ଣଟା ବିଗିଡ଼ିବାର ଅଛି? ଭଲ କଥା। ବ୍ରେକଲେସ୍ ଭେହିକିଲ୍, ଗାଡ଼ି ଚାଲିବ, ବ୍ରେକ୍ ନାହିଁ। ଯଦି ଚଲେଇଲି ତାହେଲେ 100ରେ ଚଲେଇବି, ତାପରେ ଆକ୍ସିଡେଣ୍ଟ ହେଲେ ଦେଖିବି ଯାହା ହେବ। ମୁଁ ଯଦି ଥରେ କହିବା ଆରମ୍ଭ କରିଦେଲି ତାହେଲେ ଆଉ ଆଗ ପଛ କିଛି ଦେଖିବିନି, କାହାଠୁ ଶୁଣିବିନି। ଏ ଜାଗାଟା ସବୁଦିନ ପାଇଁ ବନ୍ଦ। ସିଂହ ଲଗ୍ନ, ସିଂହ ଲଗ୍ନର ସହିତ ମକର ରାଶିର ଜେନେରାଲ କ୍ୟାରେକ୍ଟର ହେଲା ଏଇଆ। ଛାଡ଼ିଦେଲି ମାନେ ଛାଡ଼ିଦେଲି, ଆଉ ଉଡ଼ିକି ଦେଖିବିନି, ଯାହା ହେବ ଦେଖାଯିବ, ଆର୍ ପାର୍ ନେଇ। ଓକେ, ତ ଏଇ କଣ୍ଡିସନରେ ତ ମନ ଖାଇବାକୁ ଲାଗିବନି ନା। ଯେତେବେଳେ ତମେ ଦେଖିଲ ଯେ ମୋର ସବୁଆଡ଼େ ଚକ୍ରବ୍ୟୁହରେ ବସିକି ଫସେଇଛନ୍ତି ଆଉ ମୋତେ ଚାକିରି ମୁଁ କେମିତି ଛାଡ଼ିବି ସେଥିପାଇଁ ମୋତେ ମୋର ଅପୋନେଣ୍ଟ ଚେଷ୍ଟାରତ, ଏବଂ ଜୀବନରେ ଯେଉଁ ମେହନତ କରିକି ଯେଉଁ କମ୍ପାନୀକୁ ଦେଲି ସେଇମାନେ ହିଁ ମୋତେ କେମିତି ଚାକିରିରୁ ଗିଭ୍ ଅପ୍ କରିବା ପାଇଁ ସବୁ ଷଡ଼ଯନ୍ତ୍ର କୂଟଚକ୍ର ଚଲେଇଛନ୍ତି। ତ ସେ ସମୟରେ ମନ ଖାଇବାକୁ ଲାଗିବନି କି କେଉଁ କାମରେ ଲାଗିବନି, କାହିଁକିନା ଆମେ ଗୋଟେ ବଡ଼ ଆଜିର ଡେଟ୍ରେ ତମମାନଙ୍କର ଯେଉଁ ଜେନେରେସନ୍ 1990, 91, 92, ଯେଉଁଥିପାଇଁ ତମମାନଙ୍କ ପାଇଁ ଏଜୁକେସନ୍ ସିଷ୍ଟମ୍ ମଡ଼େଲ୍ କରାହେଇଥିଲା, ଯେଉଁ ଗୋଟେ ଡେଷ୍ଟ୍ରକ୍ଟିଭ୍ ଚେଞ୍ଜେସ୍ ଆସିଲା ସେ ସମୟରେ କମ୍ପ୍ୟୁଟର ରିଲେଟେଡ଼୍ ଏଜୁକେସନ୍ ଆଉ ବାଙ୍ଗାଲୋର, ବମ୍ବେ, ଦିଲ୍ଲୀ, କାଲକାଟା, ମାଡ୍ରାସ ଆଉ ଯେତେ IT company ଇତ୍ୟାଦି ପାଇଁ ଯେଉଁ ବଡ଼ ବଡ଼ ସ୍ୱପ୍ନ ଖ୍ୱାବ ସବୁ ଦେଖିକି ଥିଲେ ଯେ ଆମେ ଆମେରିକା, ଜର୍ମାନ, ଜାପାନ, ପୋଲାଣ୍ଡ, ମୋଲାଣ୍ଡ, ହଲାଣ୍ଡ, ପୋଲାଣ୍ଡ ଯିବୁ। ନାଇଁ, ଏଇଟା ପ୍ରତ୍ୟେକ ଲୋକର, ପ୍ରତ୍ୟେକ ଯୁବକର ଏଇଟା ସ୍ୱପ୍ନ ଥିଲା ସେ ସମୟରେ। ସେ ସମୟରେ କମ୍ପ୍ୟୁଟର ଯେତେବେଳେ ଆସିଲା, ଯୁବକମାନେ 90 91ରେ ଯେତେବେଳର ପିଲାମାନଙ୍କୁ ଯେଉଁ ମଡ଼େଲ୍ ଅଫ୍ ଏଜୁକେସନ୍ ତିଆରି ହେଲା, କୋର୍ସେସ୍ ବିଲ୍ଡଅପ୍ ହେଲା, ପ୍ରାଇଭେଟ୍ କମ୍ପାନୀ ଯେଉଁ କୋର୍ସ ବିଲ୍ଡଅପ୍ କଲେ, ସେ ସମୟରେ ତାଙ୍କ ଭିତରେ ସେସବୁ ଜିନିଷ ବହୁତ ବଡ଼ ସ୍ୱପ୍ନ ଦେଖେଇଥିଲେ, ଯେଉଁ ସ୍ୱପ୍ନଟା ବର୍ତ୍ତମାନ ସମ୍ପୂର୍ଣ୍ଣ ମାତ୍ରାରେ ଧୂଳିସାତ, ଧ୍ୱଂସ, ପ୍ରଳୟ, ବର୍ବାଦ, ଆଉ ନାହିଁ ସେଇଠି। ଏବଂ ଆଜିର ଡେଟ୍ରେ ତୁମ ଭଳିଆ ଛୁଆମାନେ ଏଇ ୟାର ଭୟଙ୍କର ରୂପରେ ତାର କୁପରିଣାମକୁ ବର୍ତ୍ତମାନ ସାମ୍ନା କରୁଛ। ଠିକ୍ ଅଛି। ଦୁନିଆ ChatGPT, AI, artificial ଇଣ୍ଟେଲିଜେନ୍ସିର ବହୁତ ଟପ୍ ଲେଭେଲକୁ ଯାଇସାରିଲାଣି ଏବଂ ବର୍ତ୍ତମାନ ଡେଟ୍ରେ ପ୍ରତ୍ୟେକ ଛୁଆ, ତୁମ ଭଳିଆ ବୟସର ଛୁଆମାନେ ଷ୍ଟ୍ରଗଲ୍ ଏବଂ ଗୋଟେ ଆଗତ ଅନ୍ଧାର ଭବିଷ୍ୟତର ଭୟ ଗୋଟେ ପରିବର୍ତ୍ତନରେ ଚାଲିଛନ୍ତି। ଏବେ ତୁମର କଞ୍ଜକ୍ସନ୍ ଯେଉଁ ଶନି ଚନ୍ଦ୍ରମା ଯୁକ୍ତ କଞ୍ଜକ୍ସନ୍ ଲଗ୍ନଠାରୁ ଷଷ୍ଠ ସ୍ଥାନରେ ଏବଂ କେରିୟର ହାଉସ୍ 10th ହାଉସ୍ରେ ଏଠି ଶତ୍ରୁଗୃହୀ ମଙ୍ଗଳ ଏବଂ ଏଇ ମଙ୍ଗଳ ଉପରେ କୌଣସି ଶୁଭଗ୍ରହର ଦୃଷ୍ଟି ନଥିବା, ଇଏ କଣ୍ଡିସନ୍ ତୁମର କ୍ୟାରିୟରକୁ ଯଦି ଆମେ ବିଚାର କରିବା ଏବଂ ଚନ୍ଦ୍ରମା ମକର ରାଶି ଠାରୁ ଦଶମ ସ୍ଥାନ କ୍ୟାରିୟରକୁ ଯଦି ବିଚାର କରିବା ଏବଂ ସୂର୍ଯ୍ୟ ଠାରୁ ଦଶମ ସ୍ଥାନର କ୍ୟାରିୟର ସ୍ଥିତି ତିନିଟା ଯାକ ଯଦି ଆମେ ଦେଖିବା ଏବଂ ବିନ୍ଦୁ କୁଣ୍ଡଳୀର କ୍ୟାରିୟରକୁ ଯଦି ଦେଖିବା, ଚାରିଟା ଯାକ ଯଦି କେନ୍ଦ୍ରକୁ ଦେଖିବା, ତୁମ ପାଖରେ ରେଜଲ୍ଟ ଅଛି 50-50। ଏବଂ ନ୍ୟାଚୁରାଲି ବିଗତ ଦିନରେ ମକର ରାଶି ସହିତ ଏବଂ ବର୍ତ୍ତମାନ କୁମ୍ଭ ରାଶି ସହିତ ମଧ୍ୟ ଏବଂ ଆଗାମୀ ସମୟରେ ମୀନ ରାଶି ସହିତ ଯେଉଁ ଘଟଣା ଗୁଡ଼ାକ ବେସିକାଲି ଜାତକ ଅନୁସାରେ ଏବଂ ଗ୍ରହ ଗୋଚରୀୟ ପରିସ୍ଥିତି ଅନୁସାରେ ସ୍ୱାଭାବିକ କଥା ଅଟେ, ଭେଦଭାବ ହେଉଥିଲା, ହେଉଛି, ଆହୁରି ହେବ। ଯିଏ କର୍ମୀ ବା ଯିଏ କାମ କରୁଛି ବା ତୁମେ ଯେଉଁ କାମ କରୁଛ, ନ୍ୟାଚୁରାଲ ଭାବରେ ତୁମେ ବୁଝିପାରିବ ନାହିଁ ଯେ ମୁଁ ବର୍ତ୍ତମାନ କ'ଣ କରିବା ଦରକାର, ଚାକିରି ଛାଡ଼ିବି ନା ଚାକିରିରେ ରହିବି, ନୂଆ ଚାକିରି ପାଇଁ ଅପସନ୍ ଆସୁନାହିଁ, ତେଣୁ ନୂଆ ଚାକିରି ପଛରେ ପଡ଼ିବି ନା ଏଇଠି ନାକ ରଗଡ଼ିକି ବସିଥିବି। ଏବଂ କାମ ଯେହେତୁ ଇଏର ଷ୍ଟ୍ରେସ୍ ରହିବ, ଚାକିରି ଯିବାର ଛାଡ଼ିବାର ଷ୍ଟ୍ରେସ୍ ରହିବ, ମନ କେଉଁଠି ବି ଲାଗିବନି, ନା ଭଲ କାମରେ, ନା ଖାଇବାରେ, ନା ପିଇବାରେ, ନା ବୁଲିବାରେ, ନା ସୁଖ ଭୋଗ କରିବାରେ। ମନ ଭିତରେ ନିହାତି ଭାବରେ ଅଶାନ୍ତି। ମେହନତ କରିବ ତମେ, ଆଉ ତାର ଫାଇଦା ନେବେ ଅନ୍ୟମାନେ, ତୁମ ସବର୍ଡ଼ିନେଟ୍। ତୁମକୁ ମିଳିବାର ଥିବା ଯେକୌଣସି ପ୍ରମୋସନ୍ ବା ରିୱାର୍ଡ଼, ଆୱାର୍ଡ଼, ବୋନସ୍ ଅନ୍ୟମାନେ ତୁମ ନାକ ସାମ୍ନାରେ ନେଉଥିବେ, ତୁମେ କିଂ କର୍ତ୍ତବ୍ୟ ବିମୂଢ଼ ହେଇକି ଦେଖୁଥିବ। ଏଇଟା ସ୍ୱାଭାବିକ ଗ୍ରହ ଗୋଚରୀୟ ସ୍ଥିତିର ପରିଣାମ। ଏବଂ ଜାତକରେ ମଧ୍ୟ ବର୍ତ୍ତମାନ ତୁମର ଗୁରୁ ବୃହସ୍ପତିରେ ବୁଧ ଅନ୍ତର୍ଦଶା ସରିକି କେତୁ ଯେତେବେଳେ ଆସିବ, ୟାର ପରିସ୍ଥିତିଟା ଆହୁରି ଟିକେ ସାଂଘାତିକ ଆଡ଼କୁ ଯିବାର ଦେଖାଦେଉଛି। ଏବଂ ଯେଉଁ ଦରମା ତୁମକୁ ବ୍ଲକ୍ ହେବା ବା ଦରମା ନ ମିଳିବା ବା ଦରମା କମ୍ ମିଳିବା ବା ଡିଲେ କରିବା, ତୁମ ଭିତରେ ଗୋଟେ ପ୍ରେସର ତିଆରି କରିବା, ବେଙ୍ଗଲୋର ଭଳିଆ ଜାଗାରେ ଘର ଭଡ଼ା କିମ୍ବା ମେଣ୍ଟେନ୍ କରିକି ରହିବା ଜାଗାରେ ଯଦି ଭଡ଼ା କମ୍ ମିଳିଲା, ପେମେଣ୍ଟ କମ୍ ମିଳିଲା, ଯାହାର ପରିଣାମଟା ସ୍ୱାଭାବିକ ଲେଭେଲରେ ଟିକେ ପ୍ରେସର ବିଲ୍ଡଅପ୍ କରିବ। ଏବଂ ଅନ୍ୟମାନେ ତୁମ ସାମ୍ନାରେ ଦରମା ବଢ଼ିବ କିନ୍ତୁ ତୁମ ସହିତ ମିଳିବନି, ଯେଉଁଟାକୁ କୁହନ୍ତି ପାତର ଅନ୍ତର, ଯେଉଁଟା ବେସିକ୍ ପରିଣାମ ଅଟେ ଯେ ତମ ପାଖରେ ସବୁ ଏଜ୍ ଏ ମକର ରାଶି ସବୁ ଭଲ କ୍ୱାଲିଟି, କରିତ କର୍ମା, କାଢ଼ୁଆ ଗୁଣ ପ୍ରବୃତ୍ତି, ମେହନତ କରିବାର ସମସ୍ତ ଶକ୍ତି ଥିବା ସତ୍ତ୍ୱେ ମଧ୍ୟ ଅନ୍ୟମାନେ ତମ କର୍ମର ଫାଇଦା ଉଠେଇବେ। ଅର୍ଥାତ୍ PhD research ତମେ କରିବ ଆଉ PhD ଆଉ ଜଣକୁ ମିଳିବ। ଠିକ୍ ଅଛି। ଜସପାଲ ଭାଟିଆବାଲା, ଯେଉଁ ଯଶପାଲ ଭାଟିବାଲା ଯେଉଁ ଦେଉଥିଲା, ତା ଶଳା କରିବ, କାହିଁକିନା ତା ଶାଳୀକୁ ବାହା ହେବ, ତେଣୁ ତାକୁ PhD କରେଇଦେଲା, ଆଉ ଯିଏ ଯାହାର ଥେସିସ୍ ଥିଲା ତାକୁ ମିଳିଲାନି। ଇଏ ଗୋଟେ ସ୍ୱାଭାବିକ କଥା ଅଟେ। ଏବଂ ୟା ପାଇଁ ସାଇକୋଲୋଜିକାଲ ପ୍ରୋବ୍ଲେମ୍ ହେତୁ ଫିଜିକାଲ ଦେହ ଖରାପ ହେବ। ଏମିତି ତ ସିଂହ ଲଗ୍ନ ସିଂହ ରାଶିବାଲାଙ୍କର ଦେହ ଖରାପ ଚାଲିଛି ଏବଂ ସିଂହ ଲଗ୍ନ ସିଂହ ରାଶିବାଲା ନାହିଁ ନଥିବା କଷ୍ଟ ଭୋଗୁଛନ୍ତି, କାହିଁକିନା ସିଂହ ଲଗ୍ନ ଉପରେ ବହୁତ ସମୟ ଯେଉଁ 2022ରୁ ରାହୁର ଟ୍ରାନଜିଟ୍, ତାପରେ 23, ଏଇ କଣ୍ଡିସନରେ କ'ଣ ହେଇଥିଲା, ସିଂହ ଲଗ୍ନ ଉପରେ ରାହୁ ଶନିର ଡାଇରେକ୍ଟ ଦୃଷ୍ଟି ପଡ଼ିଥିଲା। ତାପରେ କିଛି ଦିନ ମଙ୍ଗଳର ଅବସ୍ଥା ଆହୁରି ସାଂଘାତିକ ପଡ଼ିଥିଲା, ତା ଉପରେ ମୁଁ ରାଶିଫଳ ବନାଉଥିଲି। ଏବେ କଣ୍ଡିସନ୍ ଶନିର ଦୃଷ୍ଟି ଅଛି, ଆହୁରି ଗୋଟେ ବର୍ଷ ଦୃଷ୍ଟି ରହିବ ସିଂହ ଲଗ୍ନ ଉପରେ। ତ ଏଇ କଣ୍ଡିସନରେ ଚନ୍ଦ୍ରମା ଠାରୁ ଦ୍ୱିତୀୟସ୍ଥ ଶନି ଶୋକ ପ୍ରଦାନ କରିବାର ସ୍ୱାଭାବିକ ଦେଖାଦେଲା ବେଳେ ଗୁରୁ ସିଂହ ଲଗ୍ନ ଠାରୁ ଦଶମକୁ ଆସିବା ଏବଂ ମକର ରାଶି ଠାରୁ ପଞ୍ଚମକୁ ଯିବା, ପଞ୍ଚମକୁ ମକର ଗଲା ମାନେ ନିହାତି ଭାବରେ ଅତ୍ୟନ୍ତ ଉତ୍ତମ ଫଳ ବୋଲି କୁହାଯାଏ, ନୋ ଡାଉଟ୍ ସଲିଡ୍ ଫଳ ମିଳିବ, ଏଠି କିଛି ଅସୁବିଧା ନାହିଁ। ଏଇଟା ଗୋଟେ ଲାଇଫରେ ବହୁତ ବଡ଼ ଉନ୍ନତିର ସ୍ଥିତି ଆସିଲା ବୋଲି କୁହାଯାଇପାରେ। କିନ୍ତୁ ଯେହେତୁ ସାଢେସାତି ଶନି ପୁଲ୍ କରୁଛି ଏଇ ସମୟରେ ଏବଂ ତୁମର ଯେଉଁ ଜନ୍ମ ନକ୍ଷତ୍ର ସେଇଟା ଶ୍ରବଣା, ଶ୍ରବଣା ଠାରୁ ମଧ୍ୟ ଶନି ବର୍ତ୍ତମାନ ଜନ୍ମ ସମ୍ପଦ ବିପଦ କ୍ଷମା ପ୍ରତ୍ୟାରି ତାରା 50% ଝୋଲ ଝମେଲା ଝଞ୍ଝଟ ଝଗଡ଼ା ଗୋଟେ ବର୍ଷ ରହିବେ। ବକରି ହେଲା ପରେ ପୁଣି ଶନି ବାବା ଜନ୍ମ ସମ୍ପଦ ବିପଦ ତାରାକୁ ଆସିବେ। ବିପଦ ତାରାରେ ଶନି ବିଗତ ଗୋଟେ ବର୍ଷ ହେଲା ଚାଲିଥିଲେ, ଏବେ ଟିକେ ରାହତ ଦେଇଛନ୍ତି, ପୁଣି ସେଠିକି ପଳେଇ ଆସିବେ ସେ ସେମ୍ ବିପଦ ତାରାକୁ।
ତେଣୁ ଏଇଠି ବହୁତ ଗୁଡ଼ିଏ ରାହତ ଦେଖାଦେବା ବାଲା ଶ୍ରବଣା ନକ୍ଷତ୍ର ମକର ରାଶି ଧନୁ ଲଗ୍ନରେ ବହୁତ କଣ୍ଡିସନ ଦେଖାଯାଉ ନାହିଁ। ଠିକ୍ ଅଛି, ତ ଏଇ କଣ୍ଡିସନରେ ତୁମର ବର୍ତ୍ତମାନ ଯଦି ମୋତେ ପଚାରିବ ଯେ ମୋତେ ବର୍ତ୍ତମାନ କ'ଣ କରିବା ଉଚିତ, ତ ମୁଁ କହିବି ୱେଟ୍ ଆଣ୍ଡ ୱାଚ୍। କିଛି ସମୟ ଆଉ ଏଇଠି କଷ୍ଟ ପଛେ ହଉ, ରଗଡ଼ିକି ଲଟକିକି ରହିବ, ସମୟ ଜରୁର ପରିବର୍ତ୍ତନ ଆସିବ। କାହିଁକି ନା ପଞ୍ଚମ ଗୁରୁ ବୃହସ୍ପତି ଗୋଟେ ବର୍ଷ ଆଟଲିଷ୍ଟ ବିଭିନ୍ନ ଦିଗରୁ ଭଲ ଫଳ ଦେବାକୁ ଚେଷ୍ଟା କରିବେ। ଓକେ, ସେଇ କଣ୍ଡିସନରେ ଟିକେ ନକ୍ଷତ୍ର ପରିବର୍ତ୍ତନ ହେଇକି ବୃହସ୍ପତି ଟିକେ ଟେନ୍ସ ହେଇକି ତାକତବାର ହେଲା ମାନେ ମକର ରାଶିର ଟିକେ ଲାଇଫରେ ପରିବର୍ତ୍ତନ ବହୁତ ଦେଖାଦେବ, ଯେଉଁଟା ବିଗତ ସମୟରେ ପ୍ରଚଣ୍ଡ ସମସ୍ୟା ଥିଲା, ବଟ୍ ଡିଲେ ଅଛି, ଏତେ ହଡ଼ବଡ଼ି ନାହିଁ। ତାପରେ ଯେଉଁମାନଙ୍କର ଜନ୍ମ ଆଜନ୍ମ ସାଢେସାତି, ଶନି ଠାରୁ ଚନ୍ଦ୍ରମା ଦ୍ୱାଦଶ କିମ୍ବା ଶନି ଚନ୍ଦ୍ରମା କିମ୍ବା ଶନି ଠାରୁ ଦ୍ୱିତୀୟ ଘରେ, ଚନ୍ଦ୍ରମା ଠାରୁ ଦ୍ୱିତୀୟ ଘରେ ଶନି ବସିଛନ୍ତି, ସ୍ୱାଭାବିକ ବୁଝିବା କଥା ଯେ ଆମ ଜୀବନରେ ଷ୍ଟ୍ରଗଲ୍ ରହିବ, କମ୍ପିଟିସନ୍ ରହିବ, ଚ୍ୟାଲେଞ୍ଜ ରହିବ ଏବଂ ସବୁ କାମ ଜୀବନରେ ଲେଟ୍ ହେବ। ହଁ, ମୁଁ ଏଇଠି ଗୋଟେ କଥା କହିବି, ପଞ୍ଚମରେ ଗୁରୁ ବୃହସ୍ପତି ଯାଇଛନ୍ତି ଆଜି ମକର ରାଶି, ନିହାତି ଭାବରେ ତୁମର କ୍ୟାରିୟରଠୁ ବେଶୀ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ମ୍ୟାରେଜ୍ ଉପରେ ଟିକେ ଫୋକସ୍ କରିବା ଦରକାର ଏବଂ ପର୍ସନାଲ ମ୍ୟାରେଜ୍ ଲାଇଫ୍ ଉପରେ ଟିକେ ଫୋକସ୍ କରିବା ଦରକାର, ଯେଉଁଟାକୁ ସୁଧାରିବା ଦରକାର ଆବଶ୍ୟକ ଅଟେ। କାହିଁକିନା ଏଇ ପଞ୍ଚମ ବୃହସ୍ପତି ପାର ହେଇଗଲା ପରେ ମ୍ୟାରେଜ୍ ରିଲେଟେଡ଼ ସମସ୍ୟା ଗୁଡ଼ାକୁ ସମାଧାନ କରିବାଟା ସ୍ୱାଭାବିକ ଭାବରେ ଟିକେ କଷ୍ଟକର ବ୍ୟାପାର ରହିପାରେ। ତେଣୁ ସେଇ ଆଡ଼କୁ ବି ଟିକେ ଡାଇଭର୍ସନ୍ ହେବା ଦରକାର, କାହିଁକିନା ଏବେ ତୁମେ ଚାହିଁକି ବି ଚାକିରି ଲେଭେଲରେ କିଛି ଖାସ୍ ପରିବର୍ତ୍ତନ ଉଖାଡ଼ିଲା ଭଳିଆ ଦେଖାଯାଉନି। ତାର କାରଣ ଏଇଆ ହେଲା ଯେ ବର୍ତ୍ତମାନ ଯେଉଁ ସମୟରେ ତୁମେ କଥା ଲାଗୁଛ ମୋ ସହିତ, ସେ ସମୟରେ ସୂର୍ଯ୍ୟଙ୍କର ନୀଚ ଦୃଷ୍ଟି ଦଶମ ସ୍ଥାନ ଅଛି ମକର ରାଶିର ପଡ଼ିଛି ଏବଂ ତୁମର ସିଂହ ଲଗ୍ନ ଠାରୁ ଦଶମ ଘରେ କେତୁର ଦୃଷ୍ଟିରେ ଗୁରୁର ଗୋଚର କ୍ୟାରିୟର ହାଉସ୍ରେ ଆସିଛନ୍ତି। ଗୁରୁ ଦଶମ ସ୍ଥାନର ଗୋଚରକୁ ବହୁତ ଭଲ କୁହାଯାଏନି, ତେଣୁ ସେଠି ବି ବହୁତ ପଜିଟିଭ୍ ଆଶା କରିବାଟା ବୃଥାର କାରଣ ଅଟେ। ସୂର୍ଯ୍ୟ ବସିଥିବା ସ୍ଥାନ କର୍କଟ ଘରେ ସୂର୍ଯ୍ୟ ବସିଛନ୍ତି ଏବଂ ତାର ଦଶମ ସ୍ଥାନରେ ବର୍ତ୍ତମାନ ସୂର୍ଯ୍ୟ ବସିଛନ୍ତି ଧନାଧିପତି ହେଇକି, ଏବଂ ଶୁକ୍ରର ମଧ୍ୟ ସେଠି ଗୋଚର ପଡ଼ିଛି। ଯଦ୍ୟପି ଶୁକ୍ର ଦେଖୁଛି, ତେଣୁ ବହୁତ ଗୁଡ଼ିଏ ମକର ରାଶିଙ୍କର ଚାକିରି ବଞ୍ଚିବା ଅବସ୍ଥାରେ ଥିଲେ ମଧ୍ୟ ଡାମାଡୋଲ। ଆଗାମୀ 15-20 ଦିନ ପରେ ମଙ୍ଗଳ ସେଇ ଘରେ ପଶିବେ ଏବଂ ସେଇ ଘରେ ପଶିଲେ ତୁମ ପାଖରେ 100ରୁ ମାତ୍ର 30% ପଜିଟିଭ୍ ରେଜଲ୍ଟ ମିଳିବ ଏବଂ ନିହାତି 70% ତ ବିପକ୍ଷ ସ୍ଥିତି ରହିବ। ତେଣୁ ବର୍ତ୍ତମାନ ଏଇ କଣ୍ଡିସନରେ ଗୁରୁର ଦୃଷ୍ଟି ଥିଲା, ସୁରକ୍ଷା ଥିଲା। ଏବେ ଗୁରୁ ହଟିଗଲା ଦଶମ ସ୍ଥାନ ମକର ରାଶିର, ଆଉ ଦେଖୁନି, ନ୍ୟାଚୁରାଲି ଗୋଟେ ରିସ୍କ ଅଫ୍ ଜବ୍। ତେଣୁ ଏଇଠି ତୁମର ଯେଉଁ ସିଂହ ରାଶିର ଷେଣ୍ଢ, ମୁଁ କହିଦେବି ଆଉ ତାଡ଼ିଦେବି ମୋଡ଼ିଦେବି ଆଉ ସମସ୍ତଙ୍କୁ ଡରେଇଦେବି, ସେଇ ଯେଉଁ ନିର୍ଣ୍ଣୟଟା ଆଉ ଟିକେ ବ୍ରେକ୍ ମାରିବାକୁ ପଡ଼ିବ ରେ ମା। ଠିକ୍ ଅଛି, ୟାକୁ ନାଇଁ ଆଉ ଗୋଟିଏ ବର୍ଷ ନା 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 ସେଇଟା ନୁହଁ, you are bound to control. ବହୁତ ଭଲ କଥା, ତୁମେ ତା ପୂର୍ବରୁ ଜାତକଟି ଦେଖେଇଦେଲ। ତୁମେ ଯଦି ବର୍ତ୍ତମାନ ଏଗ୍ରାଭେସନକୁ ଯିବ, ତାହେଲେ ବର୍ତ୍ତମାନ ତୁମର ପ୍ଲାନେଟୋରୀ କିଏ ଫେଭରରେ ଅଛି? ପ୍ଲାନେଟୋରୀ କଣ୍ଡିସନରେ ଫେଭର କିଏ? ତୁମର ଶନି ଫେଭରରେ ନାହିଁ। ଶନି ଏ ଜନ୍ମ ସମ୍ପଦ ବିପଦ ଶ୍ରବଣା ଠାରୁ ଜନ୍ମ ସମ୍ପଦ ବିପଦ କ୍ଷମା ପ୍ରତ୍ୟାରି, ଝୋଲ ଝମେଲା ଝଞ୍ଝଟ ଝଗଡ଼ା ଟେନସନ୍, ବିନା ବ୍ୟବସ୍ଥାରେ ତୁମକୁ କାମ କରିବାକୁ ପଡ଼ିବ, ଅର୍ଥାତ୍ ଟେନସନ୍। ଏବେ ଦେଖିବା ତୁମଠାରୁ ରାହୁର ପରିସ୍ଥିତି କ'ଣ ନା ଜନ୍ମ ସମ୍ପଦ ବିପଦ କ୍ଷମା ପ୍ରତ୍ୟାରି ସାଧକ ତାରା। ରାହୁ ଟିକେ ସାଧନା କରିବାକୁ ସାହାଯ୍ୟ ଦେଉଛି, କିନ୍ତୁ ସେଇଠି ଅଙ୍ଗାରକ ଦୋଷରେ ମଙ୍ଗଳ ବି ବସିଯାଇଛି, ତ ଏବେ ତାର ସପୋର୍ଟ କରିବ ନାହିଁ। ରାହୁ ବହୁତ ଜଲ୍ଦି ନକ୍ଷତ୍ର ପରିବର୍ତ୍ତନ କରିଦେବ, ଯାହାଫଳରେ ଜନ୍ମ ସମ୍ପଦ ବିପଦ କ୍ଷମା ପ୍ରତ୍ୟାରି ତାରାକୁ ଆସିବ। ଠିକ୍ ଅଛି, ଦୁଇଟା ଯାକ ଯେତେବେଳକୁ ପ୍ରତ୍ୟାରି ତାରାକୁ ଯିବେ, ଆଉ ଏଇଠି ଜନ୍ମ ସମ୍ପଦ ବିପଦ କ୍ଷମା ପ୍ରତ୍ୟାରି ଯେଉଁ କଣ୍ଡିସନ ବର୍ତ୍ତମାନ ଶନିର ରହିଲା, ଶ୍ରବଣାରୁ ଜନ୍ମ ସମ୍ପଦ ବିପଦ କ୍ଷମା, ଠିକ୍ ଅଛି, ଜଣେ କ୍ଷମା ତାରରେ ରହିବ, ଜଣେ ପ୍ରତ୍ୟାରି ତାରାରେ ରହିବ, ମାନେ ନମ୍ବର କ'ଣ ହେଲା 50-50। ଠିକ୍ ଅଛି, ତ 50-50ରେ ରିସ୍କ ନେଇପାରିବନି, କାହିଁକିନା ତୁମ ପାଖକୁ 100 ନମ୍ବର ଆସିଲେ ଯାଇକି ତୁମେ ଡେଇବ, ତମେ ହେଲମେଟ୍ ପିନ୍ଧିବ, ସେଫ୍ଟି ଆପ୍ଲାଏନ୍ସେସ୍ ଧରିବ, ତାପରେ ଯାଇକି ତ ଷେଣ୍ଢ ଦେଖେଇବ ନା। ଯଦି ତୁମ ପାଖରେ ପ୍ଲାନେଟ୍ର ସପୋର୍ଟ ହିଁ ନାହିଁ ବର୍ତ୍ତମାନ, ତୁମ ପାଖରେ ସେ ଏନର୍ଜି ନାହିଁ ଯେଉଁ ଏନର୍ଜିରେ କି ତୁମେ ଲଢ଼ିବ ବା ତୁମେ ଜବ୍ ଚେଞ୍ଜ କରି, ଯେମିତି କହୁଛ ମୋ ପାଖକୁ ଜବ୍ ଆସୁନି, ମୁଁ ବହୁତ ଆପ୍ଲାଏ କରୁଛି, ଓକେ, ଯଦି ଆସୁନାହିଁ means you are in negative zone, ଯେହେତୁ ପ୍ଲାନେଟ୍ ସପୋର୍ଟ ନାହିଁ। ତେଣୁ ତୁମକୁ ଏଇଠି କ'ଣ କରିବାକୁ ପଡ଼ିବ? ଯଦି ବଡ଼ ପ୍ଲାନେଟ୍ କେହି ସପୋର୍ଟ କରୁନାହାନ୍ତି, ତ ସେ କଣ୍ଡିସନରେ ମୁଁ କେମିତି ତୁମକୁ ଏଲାଉ କରିବି ଯେ ନାଇଁ ତୁମେ ଷେଣ୍ଢ ହେଇଯାଅ? ତ ନେଇ ଦେଇକି ଖେଳ କାହା ହାତରେ ରହିଲା? ଟୋଟାଲ ଗେମ୍ ରହିଲା ଗୁରୁ ହାତରେ।
ଏବେ ଶନିର ଗେମ୍ ତୁମ ପାଖରେ ନାହିଁ, ରାହୁର ଗେମ୍ ତୁମ ପାଖରେ ନାହିଁ, କେତୁ ନବମରେ ବସିଛି, ତା ପାଖରୁ ତୁମେ ଗେମ୍ର ହୋପ୍ କରିପାରିବନି। ହଁ, ଗୁରୁ ଦେଖିଲା ଭାଗ୍ୟ ଘରକୁ, ଦେନ୍ ମୁଁ କହିବି ଯେ ହଁ, there will be some chance. ଲାଭ ଘରକୁ ଗୁରୁ ଦେଖିଲା, there will be some chance. ତମ ଉପରେ ଗୁରୁ ଦେଖିଲା, your personality will heal and all the malefic energy will kill and you will get a good result, but it take time and near about 3 to 4 months ପରେ ଯାଇକି ତମେ କିଛି ରିଜଲ୍ଟ ଦେଖାଯାଉଛି। 4 month, 3 to 4 month ପରେ କିଛିଟା ଗୋଟେ ପଜିଟିଭ୍ ରେଜଲ୍ଟର ହୋପ୍ କରାଯାଇପାରେ। ଭାଗ୍ୟ ଖୋଲିବ, ନୂଆ ଚାକିରି ଆସିବ। କିନ୍ତୁ ଗୁରୁ ତ ନିଜେ ଡ୍ୟାମେଜ୍ ଅବସ୍ଥାରେ ବସିଛି ନା। ଶୁଭ ଗ୍ରହ ଆକାଶରେ ଦୁଇଟା ମରଣାସନ୍ନ ଅବସ୍ଥାରେ ବସିଛନ୍ତି। ଯେତେବେଳେ ଦୁଇଟା ଶୁଭ ଗ୍ରହ ମରିଯାଏ ବା ଡ୍ୟାମେଜ୍ ହେଇଯାଏ ବା କମ୍ବଷ୍ଟ ହେଇଯାଏ, ସେତେବେଳେ ପାପ ଗ୍ରହମାନଙ୍କର ଶକ୍ତି ବଢ଼ିବ। ଯେତେବେଳେ ପାପ ଗ୍ରହମାନଙ୍କର ଶକ୍ତି ବଢ଼ିବ, ସେତେବେଳେ ଦେଖିବ ସଂସାରରେ ପୋକ ଝୋକ, ଖରାପ ଲୋକ ସମସ୍ତଙ୍କର ପାୱାର ବଢ଼ିବ। ଯେଉଁମାନେ ତୁମର ଶତ୍ରୁ, କୂଟନୀତି, ରାଜନୀତି, ୟାଙ୍କର ପାୱାର ବଢ଼ିବ, ତୁମ ବିରୁଦ୍ଧରେ ସେମାନେ ଆଉ ଠିଆ ହେବେ। ତ ଯେହେତୁ ତୁମ ପାଖରେ ଶୁଭ ମାନେ ଷ୍ଟ୍ରଗଲ୍ କରିବାର ଏନର୍ଜି କମ୍ ଅଛି, ତେଣୁ ସେ ସମୟରେ ଏବେ ତୁମେ ତୁମ ବସ୍ ସହିତ, ତୁମ ଚାକିରି ସହିତ, ତୁମ ସବର୍ଡ଼ିନେଟ୍ ସହିତ ଷେଣ୍ଢ ଦେଖେଇବନି। ଟିକେ ଅପେକ୍ଷା କରିଯାଅ, ଜରୁର ଭଲ ପୋଜିସନ୍ ଆସିବ। ଏବଂ ମକର ରାଶି ଏମିତି ବି ରକ୍ କରୁଛି, ନୋ ଡାଉଟ୍ ଆଗାମୀ ସମୟରେ ବହୁତ ଗୁଡ଼ିଏ ନୂଆ ଅପରଚ୍ୟୁନିଟିସ୍ ଆସିବାର ସମୟ ଯୋଗ ଅଛି। ମାଲୋ, ଗୋଟେ କଥା କହିଦେଉଛି, ମୋ ପାଖକୁ ଖରାପ ଲୋକ ଆସୁଛନ୍ତି, ମୋ ପାଖକୁ ଟକ୍ସିକ୍ ଏନଭାରମେଣ୍ଟ ଆସୁଛି, ମୋ ପାଖକୁ ଯେଉଁମାନେ ଆସୁଛନ୍ତି ସେଇମାନେ ଅଶୁଭିଆ, କାମଚୋର, ଠକ, ଲୁଟଖୋର, କୂଟନୀତି, ରାଜନୀତି, ଷଡ଼ଯନ୍ତ୍ର, ପିଠି ପଛରେ କଥା ଲାଗିବା, ମୁହଁ ମେଁ ରାମ ରାମ ବଗଲ ମେଁ ଛୁରୀ, ଧୋକାବାଜ, ଖରାପ ଲୋକ। ମୋ ଜୀବନର ବାହାଘର କେସ୍ ହଉ, ମୋ ଜୀବନର ଚାକିରି କେସ୍ ହଉ, ମୋ ଜୀବନର ସବର୍ଡ଼ିନେଟ୍ ଆଣ୍ଡ ଫ୍ରେଣ୍ଡସ୍ ହଉ, ଏମାନେ କାହିଁକି ଆସିଲେ ତମ ଜୀବନରେ? କ'ଣ ପାଇଁ ଆସିଲେ? ଯଦି ତୁମ ଲାଇଫ୍ରେ ଲୋକଙ୍କୁ ଷ୍ଟଡି କରିପାରିନ, ତୁମର ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କର ରାଶି ଲଗ୍ନ କ'ଣ, ତାଙ୍କର ଆଷ୍ଟ୍ରୋଲୋଜିକାଲ ନମ୍ବର କ'ଣ, ତାଙ୍କର ବାସ୍ତୁ କଣ୍ଡିସନ, ତାଙ୍କ ଘରର ବାସ୍ତୁ କଣ୍ଡିସନ କ'ଣ, ଯିବ ତାଙ୍କର ବାସ୍ତୁ କଣ୍ଡିସନ ଦେଖିକି ଆସିବ। ସେମାନେ ଗୋଟେ ଗୋଟେ ପୀଡ଼ିତ ଲୋକ ଥିବେ, ଅଶୁଭିଆ ଲୋକ ଥିବେ, ପନୌତି ଲୋକ ଥିବେ, ବାସ୍ତୁରୁ ପୀଡ଼ିତ ଥିବେ, ନ୍ୟୁମରୋଲୋଜିକାଲ ସାଇନ୍ସରୁ ପୀଡ଼ିତ ଥିବେ, ଆଷ୍ଟ୍ରୋଲୋଜିକାଲି ପୀଡ଼ିତ ଥିବେ। ପୀଡ଼ିତ ଲୋକ ହିଁ ତ ଅନ୍ୟ ଜଣଙ୍କୁ ପୀଡ଼ା ଦେବ। ଜଣେ ଭଲ ଲୋକ ତମକୁ କାହିଁକି ପୀଡ଼ା ଦେବ? ତ ଜୀବନରେ ଶୁଭ ଆସିବା ପାଇଁ ଶୁଭମସ୍ତୁ ନିତ୍ୟମ, ଲୋକା ସମସ୍ତା ସୁଖିନୋ ଭବନ୍ତୁ, କାଲେ ବର୍ଷତୁ ପର୍ଜନ୍ୟଃ ପୃଥିବୀ ଶସ୍ୟଶାଲିନୀ, ଲୋକ କ୍ଷୋଭ ରହିତମ ବ୍ରହ୍ମଣା ସନ୍ତୁ ନିର୍ଭୟା। ଏଇ ଯେଉଁ ଜିନିଷଟି ପାଇଁ ଯେଉଁ you are the Brahmin, ସେଥିପାଇଁ ଏ କଥାଟି କହିଲି ଯେ ମୋ ଜୀବନରେ ଶୁଭ ଆସୁ, ଶୁଭମ ଭବତୁ ନିତ୍ୟମ, ଶୁଭ ଲୋକ ଆସନ୍ତୁ, କେତେବେଳେ ପସିବଲ୍ ହେବ? ମୋ ଜୀବନରେ ଯେଉଁମାନେ ଅଛନ୍ତି ତାଙ୍କୁ ମୁଁ ଖରାପ ଦେଖୁଛି ନା ସେମାନେ ଖରାପ? ମୋ ଜୀବନରେ ଯେଉଁମାନେ ବର୍ତ୍ତମାନ ମୋତେ କଷ୍ଟ ଦେଉଛନ୍ତି ସେଇମାନେ ଅନବିଲ୍ଡଲି ଚୋର, ଖତମ, ମାନେ ବର୍ବାଦିଆ ଲୋକ, ନା ମୋ ଭିତରେ ଯେଉଁ କୁଣ୍ଡଳୀରେ ମୋର ଗ୍ରହମାନେ ବସିଛନ୍ତି ସେମାନେ ମୋ ଭିତରେ ମ୍ୟାଲିଫିକ୍ ଏନର୍ଜି, ପାପ ଗ୍ରହ, କ୍ରୂର ଗ୍ରହମାନେ ସେ ଶକ୍ତି ଉତ୍ପାଦନ କରୁଥିବାରୁ, ମୋ ଭିତରେ ନେଗେଟିଭ୍ ଏନର୍ଜି, ପାପ ଗ୍ରହ, କ୍ରୂର ଗ୍ରହ ଥିବା ହେତୁରୁ ମୋ ପାଖକୁ ଯେଉଁମାନେ ଆସୁଛନ୍ତି ସେମାନେ ଆକର୍ଷିତ ହେଇକି ଆସୁଛନ୍ତି। ବୁଝିବା ଦରକାର। ଗୁଡ଼ଟେ ଆମେ ରଖିଦେବା, ପିମ୍ପୁଡ଼ିଙ୍କୁ ଡାକିବାକୁ ପଡ଼ିବନି ହଳଦୀ ଗୁଆ ଦେଇକି ନିମନ୍ତ୍ରଣ କାର୍ଡ଼ ଛାପିକି। ଗୋଲାପ ଫୁଲ, ମନ୍ଦାର ଫୁଲଟେ ଲଗେଇଦେବା, ମହୁମାଛିକୁ ଡାକିବାକୁ ପଡ଼ିବନି ଗୁଆ ହଳଦୀ ଆଉ ନିମନ୍ତ୍ରଣ କାର୍ଡ଼ ଦେଇକି। ଗୁହ ବେଦେ ପକେଇଦେବା, ମାଛି ମଶା ପୋକମାନଙ୍କୁ ଡାକିବାକୁ ପଡ଼ିବନି, ପଳେଇ ଆସିବେ। ତା ବୋଲି କେବେ ଦେଖିଛ ମହୁମାଛିକୁ ଗୁହ ଉପରେ ଭଁ ଭଁ କରିବାର? ନା। ତମ ଜୀବନରେ ଯେଉଁ ଘଟଣା ବର୍ତ୍ତମାନ ଘଟୁଛି, ତମ ଜୀବନ ବର୍ତ୍ତମାନ ଶାନ୍ତି, ଧ୍ୟାନ, ଆନନ୍ଦ, ମଜା ମସ୍ତି, ଭୋଗ ଉପଭୋଗ ଜାଗାରେ ଜଣଙ୍କର ହସ୍ପିଟାଲରେ ଯାଉଛି, ତା ବୋପା ଏବେ ଆଇସିୟୁରେ ପଡ଼ିଛି, ସେ ହସ୍ପିଟାଲ ଦୌଡ଼ୁଛି। ତା ମା ବର୍ତ୍ତମାନ ଆମରିଏଜ୍ ଆଉ ବଡ଼ ବଡ଼ ହସ୍ପିଟାଲରେ ଯାଇକି ଲକ୍ଷ ଲକ୍ଷ ଟଙ୍କା ଦେଉଛି। ପ୍ରଶ୍ନ ହେଲା ଯେ ବର୍ତ୍ତମାନ ତାର ଯୌବନ ଜୀବନ ଯୌବନ ଭିତରେ ସୁଖ ଭୋଗିବା ଜାଗାରେ ସିଏ ହସ୍ପିଟାଲର ବାରଣ୍ଡାରେ ସବୁ ରୋଗୀଙ୍କ ସହିତ ଶୋଉଛି। ପ୍ରଶ୍ନ ହେଲା ଯେ ଏ ଏନଭାରମେଣ୍ଟ, ହସ୍ପିଟାଲର ଏନଭାରମେଣ୍ଟ, ଡେଞ୍ଜର ଏନଭାରମେଣ୍ଟ, ରୋଗର ଏନଭାରମେଣ୍ଟ, ଭାଇରସ ଇନଫେକ୍ସନର ଏନଭାରମେଣ୍ଟ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚର ଏନଭାରମେଣ୍ଟ କେଉଁଠୁ ଆସିଲା? ସେ ଏନଭାରମେଣ୍ଟ ଦୋଷୀ, ସେ ଲୋକ ଦୋଷୀ, ନା ମୋ ଜାତକରେ ଥିବା ମ୍ୟାଲିଫିକ୍ ଗ୍ରହମାନଙ୍କର ଅଶାନ୍ତି ଏବଂ ଏନର୍ଜି ବିକିରଣ କରିବା, ରିଫ୍ଲେକ୍ସନ୍ କରିବାର କାରଣ ଅଟେ? କିଏ କାରଣ ଅଟେ? କେଉଁଠି ଟ୍ରିଟମେଣ୍ଟ କରିବା ଦରକାର? ଦୋଷଟା କେଉଁଠି ଅଛି? ବହୁତ ସ୍ତ୍ରୀ ଲୋକମାନେ ମୋ ସହିତ ଆଜ୍ଞା ଛାଡ଼ିକି ପଳେଇଲା, ମୋତେ ଭଲ କହିଲାନି, ମୁଁ ଖରାପ କହିଲି, ସେଇଟା କୁଟଟା, ଖରାପଟା, ବଦମାସଟା, ଚୋରଟା, ଲମ୍ପଟଟା। ମୋର ପ୍ରଶ୍ନ ହେଲା ଯେ ସିଏ ତ ଖରାପ ଥିଲା ଠିକ୍, ହେଲେ ତୋ ସହିତ କାହିଁକି ଲାଗିଲା? ତୋ ଜାତକର ମ୍ୟାଲିଫିକ୍ ପ୍ଲାନେଟ୍ ଏନର୍ଜିର ଦୁଷ୍ପରିଣାମଟା ତୁ ଭୋଗୁଛୁ, ଯେଉଁଟା ଲେଖେଇ ଆଣିଥିଲୁ ନା ତାର ପାଇଁ? ସେ ତ ଆଉ ଜଣକୁ ବର ସ୍ନେହ କରୁଛି, ଆଉ ଗୋଟେ ଟୋକଳିକୁ ଯାଇକି ବହୁତ ପ୍ରେମ ସ୍ନେହ କରିକି ଏକଦମ ଗଲ ଗଲ ହେଉଛି। ତୋ ସହିତ କାହିଁ ହେଲାନି? ନା ତୋ ପାଖରେ ମହୁ ଝରୁ ନଥିଲା, ତା ପାଖରେ ବେଶୀ ମହୁ ଥିଲା। ଯେହେତୁ ତୋ ପାଖରେ ମ୍ୟାଲିଫିକ୍ ଗ୍ରହମାନଙ୍କର ଅତ୍ୟଧିକତା ଥିଲା, ତୋ ଭିତରୁ ଗନ୍ଧ ବାହାରିଲା। କାହିଁ ଗନ୍ଧ ବାହାରିଲା? ଗୁଅ ଅଛି। ତେଣୁ କେଉଁଠି କାମ ଦରକାର? ଯଦି ମୋତେ ପଜିଟିଭ୍ ଏବଂ ଭଲ ଏନଭାରମେଣ୍ଟ, ଭଲ ଚାକିରି, ଭଲ ପତି, ଭଲ ଘର, ଭଲ ଏନଭାରମେଣ୍ଟର ଆବଶ୍ୟକତା ଅଛି, ତାହେଲେ ମୋତେ କେଉଁଠି ହିଲ୍ କରିବାର ଅଛି? ମୋ ଭିତରର ଜାତକରେ ଥିବା ଗ୍ରହମାନଙ୍କର ହିଲ୍ କରିବାର ଅଛି ନା ଏନଭାରମେଣ୍ଟ ଭଲ ଖୋଜିବାକୁ ଯିବି? ଆକବର ରଜାର ଝିଅର ପାଦରେ କଣ୍ଟା ପଶିଲା, କହିଲା ସାରା ଦେଶରେ କାର୍ପେଟ ଗାଲିଚା ବିଛେଇ ଦିଅ, ମୋ ଝିଅର ଗୋଡ଼ରେ ଯେମିତି ଆଉ କଣ୍ଟା ଲାଗିବନି। ବୀରବଲ ରଜା କହିଲା ଚପଲ ଗୋଟେ ଦେଇଦେଉନ। ଆକବର କହିଲା ହଁ ଠିକ କଥା, ତୁ ସେଥିପାଇଁ ନବରତ୍ନ ଦିଅ, ଚପଲ ଦିଅ। କନସେପ୍ଟ ବୁଝିହେଉଛି ତ? ଟ୍ରିଟମେଣ୍ଟ ମୋତେ କରିବାର ଅଛି, ବାହାର ଲୋକ କେବେ ଟ୍ରିଟମେଣ୍ଟ ହେବେନି, ଏନଭାରମେଣ୍ଟ କେବେ ଚେଞ୍ଜ ହେବନି, ଏନଭାରମେଣ୍ଟ ଯାହା ଥିଲା ଅଛି ଏବଂ ରହିବ। ତେଣୁ ସେମାନଙ୍କୁ ଦୋଷ ଦେବାର ନାହିଁ। ମୁଁ ଭଲ ଜିନିଷଟେ ଆକର୍ଷଣ କରିବାକୁ ଚାହୁଁଛି। ମୁଁ ଭଲ ଜିନିଷଟେ ଆକର୍ଷଣ କରିବା ପାଇଁ ଦିମାଗ ଦରକାର ନା। ମୁଁ ଯେଉଁଠି ଚାକିରି କରୁଛି, ତୁମ କମ୍ପାନୀର ନାଁର ପ୍ରଥମ ଅକ୍ଷର କହ, ଏ। ଏର ରାଶି କ'ଣ ବୁଝିବ? ଯଦି ସେତିକି ଜାଣିନ, ଆଉ ସେଇ ତୁମ ବସ୍ର ପ୍ରଥମ ଅକ୍ଷର ନାମାକ୍ଷର କ'ଣ ଅଟେ? ବସ୍ର ରାଶି କ'ଣ ଅଟେ? ବର୍ତ୍ତମାନ ବସ୍ର ରାଶି କ'ଣ ଅଟେ? ଭି ରାଶି କ'ଣ ତାର ଜାଣିନ? ଠିକ୍। ତାର ଜନ୍ମାଙ୍କ ଭାଗ୍ୟାଙ୍କ କ'ଣ ଅଟେ? ତମ ସହିତ ଫ୍ରେଣ୍ଡଲି ଅର୍ ଏଗେନଷ୍ଟ ବା ଏନିମି ଜାଣିବା ଦରକାର। ଯଦି ଜାଣିବ ଜିଣିବ, ଜାଣିଲେ ତାକୁ ସେଇଭଳିଆ ଡିଲ୍ କରିବ, ହ୍ୟାଣ୍ଡେଲ୍ କରିବ। ବୁଝିହେଉଛି? ତମେ ଦୋଷ ଦେବ ଯେ ମୋ ବସ୍, ମୋ ସବର୍ଡ଼ିନେଟ୍, ମୋ ୱାର୍କର ମୋ ସହିତ କୂଟନୀତି ରାଜନୀତି କଲେ। କିବେ ତମେ କୁଆଡ଼େ ଯାଇଥିଲ? ରାଜନୀତି କୂଟନୀତି ତମ ପାଖରେ ନାହିଁ, ତମେ କଲନି, ତମେ ତେଲ ମାରିଲନି। ତମେ ଚାକିରି କରୁଛ ନା, ତମେ ମାଲିକ, କମ୍ପାନୀର ମାଲିକ। ମୁଁ ଚାକିରି କରୁଛି, ତ ମୁଁ ଯଦି ସିଏ କୂଟନୀତି କଲା ତ ତା ଡବଲ କୂଟନୀତି କରିବି ନା। ତମ ପାଖରେ ତ ସୁପର ଡିପ୍ଲୋମେସି ଅଛି, ଠିକ୍ ଅଛି। ତମ ପାଖରେ ପାୱାରର କମି ନାହିଁ, ତମ ପାଖରେ ନଲେଜର କମି ନାହିଁ। ଯଦି ନଲେଜ ନଥାନ୍ତା ତମେ ବାଙ୍ଗାଲୋର ଭଳି ଏଡ଼େ ବଡ଼ ଫାର୍ମରେ ଚାକିରି କରିଥାନ୍ତ ନା କ'ଣ? କରିପାରିନଥାନ୍ତ। ଠିକ୍ ଅଛି, ତ ତମ ପାଖରେ ଅଛି, ତମେ ଜାଣିନ, you try ଇଟ୍, ଦେଖିବ ସେ ଜାଗାରେ ୱିନ୍। ଦେଖ ଭାଇ, ଏଇଟା କଳିଯୁଗ, IT ଟେକ୍ନୋଲୋଜିର ଗେମ୍ ଅଟେ। ଏଇଠି ସେଇ ଯେମିତି ତମେ ପ୍ରତିଦିନ ଅପଡ଼େଟ୍ କରୁଛ ନୂଆ ନୂଆ ସଫ୍ଟୱେୟାର, ନୂଆ ନୂଆ କମ୍ପ୍ୟୁଟର ପାଠ ପାଇଁ, ସେଇଭଳିଆ ଅପଡ଼େଟ୍ ହେବାକୁ ପଡ଼ିବ ମ୍ୟାନ୍ ହ୍ୟାଣ୍ଡଲିଂ ପାଇଁ, ସେଇଭଳିଆ ଅପଡ଼େଟ୍ ହେବାକୁ ପଡ଼ିବ ଲୋକମାନଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ। ସେମାନେ ଯେମିତି କୂଟନୀତି ରାଜନୀତି ଷଡ଼ଯନ୍ତ୍ର କରୁଛନ୍ତି, ତମେ ତାର କାଉଣ୍ଟର କରିବାକୁ ପଡ଼ିବ। ଛାଡ଼ିକି ପଳେଇବି, ମୋତେ ଗୋଟେ ଭଲ ଆଟମସ୍ଫିୟର ଦରକାର। ଭେରି ଗୁଡ୍, ଭଲ ଆଟମସ୍ଫିୟରଟା ମିଳିବା ପାଇଁ ତ ସାଧନା ତପସ୍ୟା ଦରକାର। ଠିକ୍ ଅଛି, ତୁମକୁ ମିଳିଯିବ, ଦେଖାଯାଉଛି। ଜବ୍ ଚେଞ୍ଜ କେତୁ ବେଳ, କେତୁ ଯେତେବେଳେ ଆସିବ ସେତେବେଳକୁ କେତ ଛୁଡ଼ାଏ ଖେତ, ଏ ଚାକିରି ଛଡ଼େଇବ, ଆଉ ଗୋଟେ ଜାଗାରେ ନେଇକି ଚାକିରି ପିଟିବ। ଠିକ୍ କଥା ଅଟେ। କେମିତି ଭଲ ଜାଗାରେ ଦେବ, କେମିତି ମୋତେ କହୁନ? କେତୁ କେତେବେଳେ ଭଲ ଦେଲେଣି? ବର୍ତ୍ତମାନ ତୁମର ବୃହସ୍ପତି ମହାଦଶାରେ ବୁଧ ଅନ୍ତର୍ଦଶା ଏବଂ ବୃହସ୍ପତିର ପ୍ଲେସମେଣ୍ଟ ଯେଉଁଠି ଅଛି ଏବଂ ସେଇଠୁ ବୁଧର ଦଶା ଅନ୍ତର୍ଦଶା ଦୁଇ ଦ୍ୱାଦଶ, ବୁଝ ତ? ନ୍ୟାଚୁରାଲି ଦୁଇ ଦ୍ୱାଦଶ ଦଶା ଅନ୍ତର, ଷଡ଼ାଷ୍ଟକ ଦଶା ଅନ୍ତର୍ଦଶା ଖରାପ ଥାଏ। ଯେହେତୁ ବ୍ରାହ୍ମଣ ଲୋକ, ତମେ ଟିକେ ଜ୍ୟୋତିଷ ଜାଣିଛ, ତେଣୁ ବୁଝାଉଛି। କିନ୍ତୁ ସେତେବେଳକୁ ପ୍ରୋବ୍ଲେମ୍ ତ ଆସିବ ନା। ଗୁରୁ ବୃହସ୍ପତି ମହାଦଶାରେ କେତୁ ଅନ୍ତର୍ଦଶା ମିନ୍ସ ପ୍ରୋବ୍ଲେମ୍ ତ କରିବ, କିନ୍ତୁ ସମସ୍ୟା ବି ଦେଖାଯାଉଛି। କାହିଁକି ନା ତାର ପୋଜିସନ୍ ଚନ୍ଦ୍ରମା ଠାରୁ ବି ଷଷ୍ଠରେ ଅଛି। ତ କ'ଣ ନୂଆ ଚାକିରି ଆଣିବ, କମ୍ପିଟିସନ୍ ଚ୍ୟାଲେଞ୍ଜ ଠିଆ କରାଇବ, ନୂଆ ଫେସ୍ ଦେବ। କିନ୍ତୁ don't Hope କି ମୋତେ ଭଲ ଏନଭାରମେଣ୍ଟଟେ ମିଳିଯିବ। ଏନଭାରମେଣ୍ଟକୁ ଆମେ ତିଆରି କରୁ, ଆମ ଏନଭାରମେଣ୍ଟ ଆମେ ତିଆରି କରିବା। ମୁଁ ସଲ୍ୟୁସନ୍ ଆଡ଼କୁ ହିଁ ଯାଉଛି। ଏକ ନମ୍ବର କାମ ହେଲା ଯେ ଏଇ ଯେଉଁ ମୋବାଇଲ ନମ୍ବରଟା ଅଛି, ଏଇ ମୋବାଇଲ ନମ୍ବରରେ ସବୁଠୁ ପ୍ରଥମେ ଇଏ କି ତୁମର ନମ୍ବର ହେଲା 4, ଜନ୍ମାଙ୍କ 4। ସେଇ କଣ୍ଡିସନକୁ ମୋବାଇଲ ନମ୍ବର 4 is good. But ମନେ ରଖିବ 4 ନମ୍ବର ଯେତକ ଲାଇଫ୍ରେ ଏଇ ଯେଉଁ 4 ନମ୍ବରର କଣ୍ଡିସନ୍ ଅଛି, ଆଉ ତୁମ ଲାଇଫ୍ରେ 5 ନମ୍ବର ନାହିଁ, ଲୋସୋ ଗ୍ରିଡ଼୍ରେ ବି 5 ନମ୍ବର ନାହିଁ। ସବୁ ତ ଫାଷ୍ଟ ମୋର ରେମେଡ଼ି ହେଲା ଯେ you change this mobile number. ଗୋଟେ ନମ୍ବର ଏମିତି ଆଣ ଯେଉଁଟା ଲାଷ୍ଟରେ 5 ଥିବ ଏବଂ ସବୁ ସଂଖ୍ୟା ମିଶାଇଲେ 5 ହେଉଥିବ ତୁମ ନମ୍ବର ଅନୁସାରେ। ତୁମର ଡିଟେଲ୍ ଲୋସୋ ଗ୍ରିଡ୍ ଦେଖିଲା ପରେ ମୁଁ ବାହାର କରୁଛି ଯେ there is no 5, you need a 5. This is the first remedy, okay?
ସେକେଣ୍ଡ ହେଲା ଯେ ନୂଆ ଚାକିରି ପାଇବା ପାଇଁ, ନୂଆ ଅପରଚ୍ୟୁନିଟିଜ୍ ପାଇବା ପାଇଁ ଏବଂ ଲାଇଫ୍ ଲଙ୍ଗ୍ କ'ଣ ଏମିତି ସବୁଦିନ ରେମେଡ଼ି କରି ଚାଲିଥିବ ନା କ'ଣ ଛୋଟ ଛୋଟ ରେମେଡ଼ି? ତମେ ପ୍ରଥମରେ ବୁଝିବା ଦରକାର ଯେ ଯେହେତୁ ଶନି ସାଢ଼େ ସାତିରେ ଜନ୍ମ ହେଇଛ, ତ ଯେଉଁ ରେମେଡ଼ିଟି ବର୍ତ୍ତମାନ ବତାଉଛି ତାକୁ ଧ୍ୟାନପୂର୍ବକ ଶୁଣ। ଏଇଠି ଗୋଟେ ବଡ଼ ପ୍ରୋବ୍ଲେମ୍ କ'ଣ ଯେଉଁଟା ମୁଁ କହିବାକୁ ଚାହୁଁନି, ସପ୍ତମାଧିପତି ଏଇଠି ଷଷ୍ଠ ହେଇକି ବି ତ ବସିଛି, ଯେଉଁଟା କି ଆଗାମୀ ସମୟରେ ଯେତେବେଳେ ତମର ଶନି ମହାଦଶା ଇନ୍ କରିବ, ବର୍ତ୍ତମାନ ଯେହେତୁ ଗୁରୁ ମହାଦଶା 33 ଯାଏ ରହିବ, ସେତେବେଳେ କିଛି ଏଇଟା ଡାଏରୀର ମେନ୍ ପେଜ୍ରେ ଲେଖିକି ରଖ, ଯେଉଁଟା ମୁଁ ଶବ୍ଦ ଦ୍ୱାରା କହିବାକୁ ଚାହୁଁନାହିଁ। ଏମିତି ଶୁଣିବ ଯେଉଁଟା ଶୁଣିନଥିବ, ଏମିତି ଦେଖିବ ଯେଉଁଟା ହଜମ କରିପାରିବ ନାହିଁ। ଠିକ୍ ଅଛି, ସେଇ ଟାଇମ୍ଟା ରହିବ ମାନେ ତୁମ ପାଇଁ ଜୀବନର ସବୁଠୁ ପିକ୍ ସେଟ୍ ପିରିୟଡ଼। ସେମିତି କିଛି ହେବାର ନାହିଁ, ଠିକ୍ ହେଇଯିବ ସବୁ, କିନ୍ତୁ ଜୀବନର ମେନ୍ ଗେମ୍ଟା ସେତେବେଳେ ଦେଖେଇବ, ଜୀବନର ଅନେକ ଗୁଡ଼ିଏ ଆଖି ଖୋଲେଇବ। ଟାଇମ୍ ଅଛି, ତା ବିଷୟରେ ଏବେଠୁ ଚିନ୍ତା କରିକି ଟେନସନ୍ ହେବାର ନାହିଁ, କାହିଁକିନା ତୁମର ଶନି ଚନ୍ଦ୍ରମା ଅଟେ। ଏବେ ଏଇଠି ମୋର କେବଳ ତୁମକୁ ସେଇ ଜିନିଷଟା ବି ତୁମ ଜୀବନରେ ଆସିପାରିବ ନାହିଁ, ଗ୍ୟାରେଣ୍ଟି ଦେଉଛି। ଯେଉଁ ରେମେଡ଼ିଟା ବର୍ତ୍ତମାନ ତୁମକୁ ବତେଇଲି, ଏଇ ରେମେଡ଼ିଟି ଯଦି ତୁମେ କରୁଛ, ସେଇଭଳିଆ ଭୟଙ୍କର କଳା ରାତ୍ରି ବି ଜୀବନରେ ଆସିବ ନାହିଁ। ଠିକ୍ ଅଛି, ଲୋକଙ୍କୁ ବେଶୀ ରେମେଡ଼ି ଦିଏନି, ଗୋଟିଏ ଦେବି, 100 सोनार का एक लोहार का। ଠିକ୍ ଅଛି, 100% କାମ ଦେବ, ଗ୍ୟାରେଣ୍ଟି ଚ୍ୟାଲେଞ୍ଜ। ନୋ ପଥର, ନୋ ପୂଜା ପାଠ, ନଥିଙ୍ଗ। ତମେ ଯେଉଁଟା କରୁଛ ରୋଗଟା 650 mgର ପାରାସିଟାମଲ୍ ଦରକାର, ତମେ 5 mgର ଖାଉଛ, କେଉଁ କାମକୁ ଲାଗିବନି। ମୁଁ ଯେଉଁଟା ଦେଲି 650 mgର ଦେଲି, ତମେ କରିକି ଦେଖ 100ଟା ଦିନ, ତାପରେ ମୋତେ 1000ଟା ଦେବ, ତାପରେ ମୋତେ ରିଜଲ୍ଟ ବଳେ ବତେଇଦେବ। ଏଇଟା ହେବ ନାହିଁ ବୋଲି ଏ ମେଡ଼ିସିନଟା ଦେଲି, କାହିଁକିନା ଆମେ ଜ୍ୟୋତିଷ ବହୁତ ଦୂରକୁ ଦେଖିପାରୁ ଏବଂ ମୁଁ ଯାହାହେଲେ ବି ମାଆଟା ଛୁଆଟା ବାମୁଣ ଛୁଆଟା, ମୁଁ ଦେଖିକି ଚୁପ୍ ରହିଯିବାଟା ଠିକ୍ ହେବନି ବୋଲି ମୁହଁ ଖୋଲିଲି। ଆମେ ଜ୍ୟୋତିଷ ବହୁତ ଗୁଡ଼ିଏ କଥା କହୁନୁ ଜାଣି ବୁଝିକି, କାହିଁକିନା କହିଲେ ଆମ ଉପରେ ତାର ଦୁଷ୍ପ୍ରଭାବ ପଡ଼େ, ଜ୍ୟୋତିଷ ଶାସ୍ତ୍ର ଲେଖା ହେଇଛି। ଆଉ ତେଣୁ ଆମେ ଇଙ୍ଗିତ କରିଦେଉ ଯେ ବାପା ଏଇ ସମସ୍ୟାଟା ଆଗକୁ ଦେଖାଯାଉଛି ଏବଂ ମୁଁ ମାନେ ମୋର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନ୍ୟାୟୋଚିତ ଭାବରେ ଏଇ କଥାଟି ମୁଁ କହିପାରିବି ନାହିଁ, କେବଳ ଇଙ୍ଗିତ କଲି, ଡରିବାର କିଛି ନାହିଁ। ଏମିତି ନାହିଁ କି କିଛି ଗୋଟେ ବହୁତ ଅଘଟଣ ଦୁର୍ଘଟଣା ହେଇଯିବ, କିନ୍ତୁ ଯେଉଁଠି ହେବ ସେଇଟା ନିହାତି ମାନସିକ ଲେବୁଲରେ କଷ୍ଟପ୍ରଦ ହେବ, ସେଇଟା ନ ହଉ ସେଇଥିପାଇଁ ଏ ରେମେଡ଼ିଟା ମୁଁ ଦେଇଦେଲି। ଏତିକିରେ ମୁଁ ବ୍ରେକ୍ ମାରିଲି ଏବଂ କାହାକୁ ତୁମେ ଖୋଜିକି ଚେଷ୍ଟା କରିବନି ଜାଣିବା ପାଇଁ ଯେ କ'ଣଟା ଗୁରୁଜୀ ଏମିତି କହିଦେଲେ, ସେମିତି କିଛି ଡରିବାର ବିଷୟ କିମ୍ବା ଭୟ କରିବାର ବିଷୟ ନାହିଁ। ଯଦି ହେଇଥାନ୍ତା ଆଚାର୍ଯ୍ୟ ସଞ୍ଜୟ ନିଜେ ପହଞ୍ଚିଯାଏ ସେ ଜାଗାକୁ, ନାଇଁ ରେ ବାପା ମୁଁ ଏଇଟା କରିଦେବି, ତୁ ପଇସା ଦେ ନ ଦେ ମୁଁ କରିଦେବି। ଠିକ୍ ଅଛି, ତେଣୁ don't worry, ସେମିତି କିଛି ଭୟ କରିବାର ନାହିଁ। ବଟ୍ ଯେ କାଲି ଘନେରୀ ରାତ ଅନ୍ଧେରୀ ଯେଉଁଟା ନ ଆସୁ ସେଥିପାଇଁ ଏବଂ ବର୍ତ୍ତମାନ ତୁମର ସମସ୍ୟା, ଏ ଦୁଇଟାକୁ ଦୃଷ୍ଟିକୋଣ ଦେଖିକି ଏ ରେମେଡ଼ିଟା ତୁମକୁ ଦେଇ ଦିଆଗଲା। ସର୍ବପ୍ରଥମରେ ବର୍ତ୍ତମାନ ଯେଉଁ ସିଚୁଏସନ୍ ଜାତକର ଏବଂ ଆକାଶରେ ଅଛି, ଏହି ସମୟରେ ମୁଁ କହିବି ଟିକେ ବ୍ରେକ୍ ମରାଯାଉ। ଏବେ ଯଦ୍ୟପି ଭଲ ସମୟ ଅଟେ।